ସାଇଡ୍ ଦେଇକି ତାଙ୍କ ସାଇଡ୍ ଯାଅ।
ଉପଯୋଗ କରି ଏକ ଶାନ୍ତ ପରିବେଶ ସୃଷ୍ଟି କରିବାରେ ଆପଣଙ୍କର ପ୍ରୟାସ ଅତୁଳନୀୟ। ଆଜିର ଏହି ଶୁଭ ମୁହୂର୍ତ୍ତ
ଭାଇ, ଲୁକ୍ସ, ଲୁକ୍ସ। ଭାଇ, କ୍ୟାମ୍ ଲୁକ୍।
ଆନ୍ତର୍ଜାତିକ ସେବିକା ଦିବସରେ ଆପଣ ସିଦ୍ଧି ଓ ସାଧନାକୁ ସ୍ୱୀକୃତି ପ୍ରଦାନ ପୂର୍ବକ।
ନିଶ୍ଚିନ୍ତ ଭାବେ ଆଜି ଗୋଟେ ଶୁଭ ଦିନ। ଯେଉଁ କଥାକୁ ଆମେ ସମସ୍ତେ ସେବାରେ ଆମେ ନିଜକୁ ନିୟୋଜିତ କରୁଛନ୍ତି, ସେଇ କଥାକୁ ମନେ ପକାଇବା ପାଇଁ ଆଜି ଦିବ୍ୟ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ ତରଫରୁ ଏ ଯେଉଁ ନର୍ସେସ୍ ଡେ ସେଲିବ୍ରେସନ୍, ତତ୍ସହିତ ଆନୁଆଲ୍ ଫଙ୍କସନ୍ ଆଜି ଯେଉଁ ଏଠି ଆନୁଷ୍ଠାନିକ ଭାବେ ହେଇଯାଇଛି। ଏଠି ପ୍ରତିପାଦିତ ହେଉଥିଲା ଯେଉଁଭଳି ଭାବେ ଶିକ୍ଷାର ମାନଦଣ୍ଡକୁ ଆମେ ଅଭିବୃଦ୍ଧି କରିବା ପାଇଁ ଯେଉଁଭଳି ଭାବରେ ପ୍ରଚେଷ୍ଟା କରୁଛନ୍ତି, ସେଇଭଳି ଭାବରେ ଏ ଯେଉଁ ମଣିଷ ତିଆରି କାରଖାନା, ଏ ଦିବ୍ୟ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସ ଯେଉଁ ସେବା ମନୋଭାବ ନେଇ ଯେଉଁ ଆଗାମୀ ଦିନମାନଙ୍କରେ କେମିତି ସେବା କ୍ଷେତ୍ରକୁ ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା, ବହୁତ ସାଧୁବାଦର କଥା। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ କର୍ତ୍ତୃପକ୍ଷ ଯେଉଁମାନେ ଏ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଆଜି ଏଇଭଳି ଏକ ଫଙ୍କସନ୍ କରିଛନ୍ତି। ଆଉ ନର୍ସେସ୍ ଡେ ସେଲିବ୍ରେସନରେ ଏଠି ସମସ୍ତେ ଉପସ୍ଥିତ ଥିବା, ଏଠି ଆସି ପହଞ୍ଚିଥିଲେ ଆମର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପା ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ମୋର ଏ ଅନୁଷ୍ଠାନର କେମିତି ଆଗାମୀ ଦିନରେ ଆହୁରି ଉନ୍ନତି କାମନା କରୁଛି, ତତ୍ସହିତ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ମୋର ଚେଷ୍ଟା ସେମାନଙ୍କ ପାଇଁ ଆଜି ଦିନରେ ଏତିକି ବାର୍ତ୍ତା ଯେ ଦୁଇ ପଦ ମଧୁର ବଚନ କୁହନ୍ତୁ ଆଉ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ସେବା ଯୋଗାନ୍ତୁ, ଯାହାକି ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ରୋଗୀଙ୍କର ଅଧା ରୋଗ ଭଲ କରିଦେବ।
ରୋଗୀଙ୍କୁ ଦେଖିକି ଦିଦିମାନଙ୍କର ଆଚରଣ ଉଚ୍ଚାରଣରେ କିଛି ପରିବର୍ତ୍ତନ ଆସିବା ଦରକାର କି?
ନିଶ୍ଚିନ୍ତ ଭାବରେ। କାହିଁକି ଆମେମାନେ ଜାଣିଛନ୍ତି, ଯେତେବେଳେ ଗୋଟେ ଡାକ୍ତରଖାନାକୁ ଯାଉଛନ୍ତି, ଡକ୍ଟର ନୋ ଡାଉଟ୍ ଆମକୁ ସବୁ ପ୍ରକାର କଥା, ଆମକୁ ମେଡିସିନ ଦଉଛନ୍ତି, କିନ୍ତୁ ଆମକୁ ଯଦି କେହି ଉତ୍ତମ ସେବା ଯୋଗାଉଛନ୍ତି, ସିଏ ହେଉଛନ୍ତି ନର୍ସ ଦିଦି, ସିଷ୍ଟର। ତେଣୁ ସିଷ୍ଟର ମାନଙ୍କର ଉତ୍ତମ ଆଚରଣ ଯଦି ହବ, ସେଇଠି ବା ଅଧା ରୋଗ ଭଲ ହେଇଯିବ। ତେଣୁ ନିଶ୍ଚିନ୍ତ ଭାବେ ଆଜିର ଏଇ ଯୋଉ ନର୍ସେସ୍ ଡେରେ ଯେଉଁଭଳି ଭାବରେ ଆଜି ଦେଖିଲୁ, ପିଲାମାନଙ୍କର ଯେଉଁଭଳି ଭାବରେ ଉତ୍ସାହ, ଆଗାମୀ ଦିନରେ ତା ପ୍ରତିଫଳିତ ହେବ।